ଆଜି ଭାରତୀୟ ବଂଶୋଦ୍ଭବମାନେ ବିଦେଶର ଦିଗ୍ଗଜ କମ୍ପାନୀର ସିଇଓ ଅଛନ୍ତି। ରିସେଣ୍ଟଲି ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ କିଛି ଦିନ ଧରି ଖୁବ୍ ଚର୍ଚ୍ଚାରେ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ଜଣେ ଭାରତୀୟ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଆପଣଙ୍କୁ ବିଶ୍ୱାସ ହେବନି ଯେ ଏହି ଭାରତୀୟ ବଂଶୋଦ୍ଭବଙ୍କୁ ବ୍ୟାଟେରୀ ବନାଇବା ପାଇଁ ଗୋଟିଏ ସ୍ଟାର୍ଟଅପ୍ କମ୍ପାନୀ ବର୍ଷକୁ 17,500 କୋଟି ପ୍ୟାକେଜ ଦେଉଛି। ଏହି ଭାରତୀୟଙ୍କ ନାଁ ହେଉଛି ଜଗଦୀପ ସିଂ। ନିଜ ସ୍ୟାଲେରୀ ପ୍ୟାକେଜ ପାଇଁ ସେ ସାରା ଦୁନିଆରେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା କି ଯେ ତାଙ୍କ ସ୍ୟାଲେରୀ ପ୍ୟାକେଜ ଦୁନିଆର ସବୁଠାରୁ ଧନଶାଳୀ ବ୍ୟକ୍ତି ଏଲନ୍ ମସ୍କକୁ ମଧ୍ୟ ଟକ୍କର ଦିଏ। ଜଗଦୀପଙ୍କ ସ୍ୟାଲେରୀ ପ୍ୟାକେଜ ଜାଣିବା ପରେ ସାରା ଦୁନିଆର ଦିଗ୍ଗଜ କମ୍ପାନୀମାନଙ୍କର ସିଇଓ ମାନେ ମଧ୍ୟ ଆଶ୍ଚର୍ଯ୍ୟ ଅଛନ୍ତି। ଜଗଦୀପ ସିଂ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛନ୍ତି। ଏହାଛଡ଼ା ସେ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରୁ ଏମବିଏ କରିଛନ୍ତି ଏବଂ ତା ସାଥିରେ ସେ ୟୁନିଭର୍ସିଟି ଅଫ୍ ମ୍ୟାରିଲ୍ୟାଣ୍ଡ କଲେଜ ତରଫରୁ ସେ କମ୍ପ୍ୟୁଟର ସାଇନ୍ସରେ ନିଜ ପଢ଼ା ମଧ୍ୟ ସାରିଛନ୍ତି। କ୍ୱାଣ୍ଟମ୍ ସ୍କେପ୍ କୋର୍ପ କମ୍ପାନୀ ତରଫରୁ ତାଙ୍କୁ 2.3 ଅରବ ଡଲାରର ପ୍ୟାକେଜ ଦିଆଯାଇଛି। ସେ ସେଠି ସିଇଓ ଭାବେ ମଧ୍ୟ ଅଛନ୍ତି। ଗୋଟିଏ ବର୍ଷ ପୂର୍ବରୁ ଏହି କମ୍ପାନୀ ଦୁନିଆ ସାମ୍ନାକୁ ଆସିଥିଲା। କମ୍ପାନୀର ସେୟାର ହୋଲ୍ଡରମାନଙ୍କ ଇୟରଲି ବୈଠକରେ ଭାରତୀୟ ବଂଶୋଦ୍ଭବ ଜଗଦୀପ ସିଂଙ୍କୁ ଏତେ ବଡ଼ ପ୍ୟାକେଜ ଦେବାକୁ ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ମଞ୍ଜୁରୀ ଦିଆଯାଇସାରିଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଜଗଦୀପ କମ୍ପାନୀର କୋ ଫାଉଣ୍ଡର ମଧ୍ୟ ଅଟନ୍ତି। ସେ ପ୍ରଥମେ 2001ରୁ 2009 ମଧ୍ୟରେ ଇନଫିନେରାର ସିଇଓ ମଧ୍ୟ ରହିସାରିଛନ୍ତି। 2001 ପୂର୍ବରୁ ସେ ଲାଇଟେରା ନେଟୱାର୍କସ୍, ଏୟାରସଫ୍ଟ ଭଳି କମ୍ପାନୀମାନଙ୍କର ମଧ୍ୟ ଫାଉଣ୍ଡର ଏବଂ ସିଇଓ ରହିସାରିଛନ୍ତି। ସେ 2010ରେ କ୍ୱାଣ୍ଟମ୍ ସ୍କେପ୍ର ଫାଉଣ୍ଡେସନ ରଖିଥିଲେ। ଜଗଦୀପ ସିଂଙ୍କ କମ୍ପାନୀରେ ଭୋକ୍ସୱେଗନ ଏବଂ ବିଲ୍ ଗେଟ୍ସଙ୍କର ଭେଞ୍ଚର ଫଣ୍ଡର ମଧ୍ୟ ଇନଭେଷ୍ଟ ରହିଛି। କମ୍ପାନୀର ଭ୍ୟାଲ୍ୟୁ ବର୍ତ୍ତମାନ 50 ଅରବ ଡଲାର ରହିଛି ଏବଂ ବର୍ତ୍ତମାନ ଏହି କମ୍ପାନୀ ନେକ୍ସଟ ଜେନେରେସନର ଟେକ୍ନୋଲୋଜି ଉପରେ ଫୋକସ୍ କରୁଛି, ଯେଉଁଦ୍ୱାରା କି ଇଲେକ୍ଟ୍ରିକାଲ ଭେହିକଲ୍ସକୁ ସାରା ଦୁନିଆରେ ଏକ୍ସେପ୍ଟ କରାଯାଇପାରିବ। ଜଗଦୀପ ସିଂଙ୍କ କମ୍ପାନୀ ଇଲେକ୍ଟ୍ରିକାଲ ଭେହିକଲ୍ସ ବନାଉଥିବା କମ୍ପାନୀମାନଙ୍କରେ ବନାଯାଉଥିବା ଲିଥିୟମ୍ ଆୟନ ବ୍ୟାଟେରୀର ସୁରକ୍ଷା ଏବଂ ଶସ୍ତା ବିକଳ୍ପ ଉପରେ ମଧ୍ୟ ଫୋକସ୍ କରୁଛି। ତେବେ ନିଶ୍ଚିତ ଭାବେ ଗର୍ବର କଥା ଯେ ସାରା ବିଶ୍ୱରେ ବର୍ତ୍ତମାନ ଭାରତୀୟମାନଙ୍କର ହିଁ ଜଲବା ରହିଛି। ତେବେ ଆପଣଙ୍କୁ ଏହି ଇନଫର୍ମେସନ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ହିଁ ନଲେଜେବଲ୍ କଣ୍ଟେଣ୍ଟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।